ଅଣ୍ଡା ବଦଳରେ ଆମ୍ବଳିଆ ଦିଆଯିବା ଖବର ପ୍ରସାରଣର 3 ଦିନ ପରେ ଜିଲ୍ଲାସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ଡାବୁଗାଁ ରାଜ୍ୟ ରାଜପଥ କୃଷି କାର୍ଯ୍ୟାଳୟ ନିକଟରେ ଥିବା ମା ଗୃହ ଅସ୍ୱାସ୍ଥ୍ୟକର ଓ ଖାଦ୍ୟ ସୂଚୀ ଅନୁସାରେ ଗର୍ଭବତୀ ମହିଳାଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। ଏପରିକି ଗର୍ଭବତୀ ମହିଳାମାନେ ଅପରିଷ୍କାର ପରିବେଶରେ ରହୁଥିବା ସୂଚନା ବାରମ୍ବାର ଖବର ପ୍ରସାରଣ ହେଉଥିଲେ ସୁଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ କରିବାକୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ପଣ୍ଡା, ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଡାକ୍ତର ସୁଭାଶିଷ ସାହୁ ଏବଂ ତାଙ୍କ ସହଯୋଗୀମାନେ ଯାଇ ଖାତାପତ୍ର ଯାଞ୍ଚ କରିଥିଲେ ଓ କର୍ମଚାରୀମାନଙ୍କୁ ପଚରାଉଚରା କରିଛନ୍ତି।
ଧର୍ମଗଡ଼।
ଧର୍ମଗଡ଼। ଆପଣ ନୂଆ ଚାର୍ଜ ନେଇଛନ୍ତି କି?
ନୂଆ ଚାର୍ଜ।
କେତେ କେତେ ଅଛନ୍ତି ଏବେ ମା ମାନେ?
ମା ମାନେ ଅଛନ୍ତି ଏବେ 22 ଜଣ।
22 ଜଣ ଖଣ୍ଡେ। ହଁ, ହେଲେ ଆପଣ ଏବେ ନୂଆ ଚାର୍ଜ ନେଇଛନ୍ତି?
ନୂଆ ଚାର୍ଜ।
ହେଲେ ଆଜି କ'ଣ ପାଇଁ ଅଣ୍ଡା ବଦଳରେ ଆମ୍ଳିଆ ଦିଆହେଲା?
ନାଇଁ, ମା ମନ ଯେନ୍ଟା କହିବେ ସେଟା
ସେଇଟା ତ କହୁଛି, ଆଜି ମଟନ ଖାଇବ ବୋଲେ ମଟନ ଦେବେ କି ବୋଲଛି।
ନାଇଁ, ମଟନ ତ ଆମର ଏଇଠି ନାହିଁ, ମାତ୍ର ଚିକେନ ଅଛି ଆଉ ଅଣ୍ଡା ଅଛି।
ତାର ଦେହ ଖରାପ ହେଇଗଲେ।
ଆଜି ଆମର ତରକାରୀ ଦେଇଛନ୍ତି।
କ'ଣ କହିଲେ?
ଆମ୍ଳିଆ ଦିଆହେଇଛି, ଅଣ୍ଡା ଦିଆହେଇନାହିଁ।
ଆମ୍ଳିଆ ବୋଲେ ଗୋଟେ ମା ନାଇକି ଆମ୍ଳିଆ ଖାଇବି ବୋଲଲା, ତାଙ୍କର ପାଇଁ ନାଇକି ଅଣ୍ଡା ଦିଆହେଇଛି। ଆଉ ଗୋଟେ ମା ନାଇକି ଆମ୍ଳିଆ ଖାଇବି ବୋଲାରୁ ତାଙ୍କର ପାଇଁ କରାହେଇଛି।
ବିଲକୁଲ ଅଣ୍ଡା କରାହେଇନାହିଁ ବୋଲି ଆମ କମ୍ପ୍ଲେନ୍ ଆଇଲା ଆମେ ଆସିଛୁ।
କିଏ କହିଲା?
ଆସିଛୁ ତ କମ୍ପ୍ଲେନ୍। ଆଉ ଯଦି ଆପଣ
ସେମିତି ନାଇଁ ଆଜ୍ଞା। ଆଜି ଯୋଉଟା ନାଇକି ଦେବାର ଥିଲା ସେଟା ଦିଆ ହେଇଛି। ଏ ମା ନାଇକି ଆମ୍ଳିଆ ଖାଇବି, ସେଟା ପାଇଁ ବୋଲି କରି ନାଇକି କରାହେଇଛି, ବୁଝିଲେ?
ତାଙ୍କୁ ଆମ୍ଳିଆ ଦିଅ।
ହଁ, ସେ ମା ନାଇକି ସେ ଡେଲିଭରି ହେବା ପାଇଁ ଆସିଥିଲା ମା, ମାନେ ମେଡିକାଲକୁ ପଠେଇଛନ୍ତି। ସେ ମା ନାଇକି ଅଣ୍ଡା ଖାଇବି ନାହିଁ ବୋଲା, ସେ ଆମିଷ କିଛି ଖାଇବ ନାହିଁ।
ଯେ ଆଜି ଟୋଟାଲ ଅଣ୍ଡା ବନେଇନ ବୋଲି ଆମକୁ ଇନଫର୍ମେସନ୍ ଆସିଛି।
କିଏ କହିଲା?
ପୋଲିସ ତମେ ଦେଖାଉନ।
ନାଇଁ ତ।
କରିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରାୟ ଖବର।